ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ନେଇ ବାହାରି ପାରୁନି ନିଷ୍କର୍ଷ। ଆଜି ପୁଣି ବସିବ ବୈଠକ। ଗତକାଲି ତୃତୀୟ ଥର ପାଇଁ ବସିଥିବା 14ଜଣିଆ ବୈଷୟିକ କମିଟିରେ ଚୂଡ଼ାନ୍ତ ନିଷ୍ପତ୍ତି ବାହାରି ପାରିନଥିଲା। ବୈଠକରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା କମିଟି ରିପୋର୍ଟ ପ୍ରଦାନ କରିପାରିନି ବୋଲି ସିଏଚ୍ଏସ୍ଇ ଉପାଧ୍ୟକ୍ଷ କହିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲେ ବି ମୂଲ୍ୟାୟନକୁ ନେଇ ଚିନ୍ତା ସରୁନି। ସମସ୍ୟା ହେଲା, ଯୁକ୍ତ ଦୁଇର ଏ ବର୍ଷ ଆଦୌ ପରୀକ୍ଷା ହୋଇନାହିଁ। ପ୍ରଥମ ବର୍ଷରେ ଅଳ୍ପ କିଛି ହାୟର ସେକେଣ୍ଡାରୀ ସ୍କୁଲରେ ଅର୍ଦ୍ଧବାର୍ଷିକୀ ପରୀକ୍ଷା ହୋଇଛି। ତାଛଡ଼ା ସବୁ ପିଲା ବି କ୍ଲାସ୍ ପରୀକ୍ଷା ଦେଇନାହାନ୍ତି। କିନ୍ତୁ ସିବିଏସ୍ଇ କ୍ଲାସ୍ ପରୀକ୍ଷା ସହ ଇଣ୍ଟରନାଲ ପରୀକ୍ଷା ବି ଶେଷ କରିଛି। ତେଣୁ ସିବିଏସ୍ଇ ରେଜଲ୍ଟ ଢାଞ୍ଚା ସିଏଚ୍ଏସ୍ଇରେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏଭଳି ସ୍ଥିତିରେ ମ୍ୟାଟ୍ରିକ୍ ରେଜଲ୍ଟ ହିଁ ଯୁକ୍ତ ଦୁଇ ମୂଲ୍ୟାୟନର ଶ୍ରେଷ୍ଠ ବିକଳ୍ପ ହୋଇପାରେ। ଚଳିତ ବର୍ଷ ପ୍ରାୟ 3,48,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଏପ୍ରିଲ 29ରୁ ପ୍ରାକ୍ଟିକାଲ ଓ ମେ 18 ତାରିଖରୁ ଆରମ୍ଭ ହେବାର ଥିଲା ଥିଓରି ପରୀକ୍ଷା। କରୋନା ସଂକ୍ରମଣ ବଢ଼ିବାରୁ ମାର୍ଚ୍ଚ ମାସରେ ପ୍ରଥମେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଜୁନ୍ ମାସରେ ସଂକ୍ରମଣର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ବିଭାଗ କହିଥିଲା। ସଂକ୍ରମଣରେ ବ୍ରେକ୍ ନ ଲାଗିବାରୁ ପରୀକ୍ଷା ବାତିଲ କରିବା ନେଇ ସରକାର ଘୋଷଣା କରିଥିଲେ। ଯୁକ୍ତ ଦୁଇ ପରୀକ୍ଷା ପାଇଁ କୌଣସି ନିଷ୍କର୍ଷ ବାହାରି ପାରୁନି। କେମିତି ମୂଲ୍ୟାୟନ ହେବ ପରୀକ୍ଷାର, ସେ ନେଇ ଗତକାଲି ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ପୁଣି ଏନେଇ ବୈଠକ ବସିବାକୁ ଯାଉଛି। ଗତକାଲି ତୃତୀୟ ଥର ପାଇଁ ବୈଠକ ବସିଥିଲା 14ଜଣିଆ ବୈଷୟିକ କମିଟିରେ, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବାହାରି ପାରିନଥିଲା। ଯେହେତୁ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯାଇଥିଲା, କିନ୍ତୁ ମୂଲ୍ୟାୟନକୁ ନେଇ ଚିନ୍ତା ସରୁନି। ଯେହେତୁ କୌଣସି ଇଣ୍ଟରନାଲ ପରୀକ୍ଷା ହୋଇନାହିଁ, ସେଥିପାଇଁ କିଭଳି ମୂଲ୍ୟାୟନ ପ୍ରକ୍ରିୟା କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବିକଳ୍ପ ନିଷ୍କର୍ଷ ବାହାରି ପାରୁନାହିଁ। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ତିନି ତିନି ଥର ବୈଠକ ବସିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି, ଯେହେତୁ ଇଣ୍ଟରନାଲ ପରୀକ୍ଷା ହୋଇନାହିଁ। ଏବେ କେମିତି କ'ଣ ସେ ବୈଠକ, ଆଜି ଯେହେତୁ ବସୁଛି ବୈଠକ, ସେଥିରେ କ'ଣ ନିଷ୍ପତ୍ତି ହେବ ବୋଲି ଆଶା କରାଯାଉଛି?
କାରଣ ଯେହେତୁ 3,48,000 ଛାତ୍ରଛାତ୍ରୀ ଅଛନ୍ତି, ସେ ଦୃଷ୍ଟିକୋଣରୁ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି ଏବଂ ଅଭିଭାବକ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଯେ କିଭଳି ଭାବରେ ଗୋଟିଏ ସଫଳ ନିଷ୍କର୍ଷ ବାହାରିପାରିବ। ତେଣୁ କାଉନସିଲର କହିବା କଥା ହେଉଛି, ପିଲାଙ୍କର ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ତାରି ଭିତରେ ମଧ୍ୟ ଯେ ତିନିଥର ପୂର୍ବରୁ ବୈଠକ ବସିଛି, ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନି। କାରଣ ଏଠି 3,48,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ କଥା ମଧ୍ୟ ପଡ଼ିଛି। ତେଣୁ ସେହି ପରିପ୍ରେକ୍ଷୀରେ ମଧ୍ୟ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, କମିଟି ଯେଉଁ ରିପୋର୍ଟ ଦେବ ସେ ରିପୋର୍ଟକୁ ତର୍ଜମା କରାଯିବ ପୁଣି, ଏବଂ ତର୍ଜମା କରିବା ପରେ ମଧ୍ୟ ସରକାର ବା ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ଯେ ନିଷ୍ପତ୍ତି ନେବ ବା ଘୋଷଣା କରିବ। କିନ୍ତୁ କଥା ହେଉଛି, ଯେହେତୁ ତିନିଥର ବୈଠକ ବସିଛି, ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁ ବୈଠକର ରିପୋର୍ଟକୁ ଭିତ୍ତି କରିକି ସରକାର ତାଙ୍କର ଘୋଷଣା କରିବେ। ତେଣୁ କ'ଣ ଅପସନ୍ ରହିଛି, ସମସ୍ତଙ୍କର ଜାଣିବାର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି ଯେ ଅପସନ୍ କ'ଣ ରହିଛି। କାରଣ ପାଖାପାଖି ଯେଉଁ 14 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯାଇଛି, ସେ ଯେଉଁ କମିଟି ଗଠନ କରାଯାଇଛି ସେଥିରେ ମଧ୍ୟ 10ରୁ 15ଟି ପ୍ରସ୍ତାବ ପଡ଼ିଥିଲା। ତେଣୁ ଯେଉଁ 10ରୁ 15ଟି ପ୍ରସ୍ତାବ ପଡ଼ିଛି, ସେ ପ୍ରସ୍ତାବ ଉପରେ ସମ୍ପୂର୍ଣ୍ଣ ଭାବରେ ମୋହର ବାଜିପାରୁନି। କାରଣ 5 ଜଣ ଖଣ୍ଡେ, ଯାହା ବର୍ତ୍ତମାନ ଇଣ୍ଟରନାଲ ରିପୋର୍ଟ କହୁଛି ବା ଆଭ୍ୟନ୍ତରୀଣ ଖବର କହୁଛି ଯେ 5 ଜଣ ବିଶେଷଜ୍ଞ କହିଥିଲେ +2 ଫାର୍ଷ୍ଟ ଇୟରର ଯେଉଁ ପରୀକ୍ଷା ଯେଉଁ ପିଲାମାନେ ଦେଇଛନ୍ତି, ତାଙ୍କ ରିପୋର୍ଟ, ତାଙ୍କର ମାର୍କକୁ ଆଧାର କରିକିରି ଯେ ମାର୍କ ଦିଆଯାଉ। ତେଣୁ ବାକିମାନେ ବିରୋଧ କରିଥିଲେ। ବାକି କିଛି ଜଣ କହୁଛନ୍ତି ମ୍ୟାଟ୍ରିକ୍ ହିଁ ଗୋଟିଏ ମାନଦଣ୍ଡ, ଯାହା ହେଉଛି ରାଜ୍ୟର ସାର୍ବଜନୀନ ଏବଂ ସର୍ବଶ୍ରେଷ୍ଠ ପରୀକ୍ଷା, ଯେଉଁଥିରେ ପିଲା ଯେଉଁଠି କ୍ଲିନନେସ୍ ଥାଏ। କାରଣ +2 ଫାର୍ଷ୍ଟ ଇୟରଟା କ୍ଲିନନେସ୍ ନଥାଏ, କାରଣ ତାକୁ କଲେଜ ମାର୍କ ଦେଇଥାଏ। ତେଣୁ ତାକୁ ଭିତ୍ତି କରି ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଆଜି ବୈଠକ ବସିବ। ବୈଠକ ପରେ ଯେଉଁମାନେ ଅଛନ୍ତି କାଉନସିଲର ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କୁ ରିପୋର୍ଟ ଦିଆଯିବ। ସେମାନେ ରିପୋର୍ଟ ନେଇକରି ସିଧାସଳଖ ବିଭାଗୀୟ ମନ୍ତ୍ରୀ ସଚିବଙ୍କୁ ମଧ୍ୟ ହସ୍ତାନ୍ତର କରିବେ ଏବଂ ତାପରେ ମଧ୍ୟ ଯେ ଘୋଷଣାକୁ ଅପେକ୍ଷା ରହିବ। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା ଯେ 14 ଜଣିଆ ଯେଉଁ କମିଟି ରହିଛି, ତେଣୁ ସେ କମିଟି ବର୍ତ୍ତମାନ କ'ଣ ରିପୋର୍ଟ ଦେଉଛି, କିନ୍ତୁ ଖବର ଯାହା ବର୍ତ୍ତମାନ ମିଳୁଛି, ମ୍ୟାଟ୍ରିକ୍ ହିଁ ବିଶେଷ ମାନଦଣ୍ଡ। କାରଣ ଯଦିଓ ଫିଜିକ୍ସ, କେମିଷ୍ଟ୍ରି, ତା ସାଙ୍ଗରେ ଭୋକେସନାଲ କଥା ପଡ଼ିଛି, ତେଣୁ ପ୍ରତ୍ୟେକ ସବଜେକ୍ଟ ମଧ୍ୟ ଗୋଟେ ଜଡ଼ିତ ରହିଛି, ଯେଉଁ ସିମିଲାରିଟି ସବଜେକ୍ଟ ରହିଛି ତାକୁ ଆଧାର କରିକି ମାର୍କିଂ କରାଯିବ, ଯାହା ବର୍ତ୍ତମାନ ସୂଚନା କହୁଛି।
ତ ଯାହା ଆପଣ କହୁଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟକୁ ନେଇକି ମାର୍କିଂ କରାଯିବ, କିନ୍ତୁ ଅନେକ ଥର ଦେଖିବାକୁ ମିଳିଥାଏ, ଆଗରୁ ବି ଆମେ ଉଦାହରଣ ଦେଖିଛେ, ଯେଉଁମାନେ ମ୍ୟାଟ୍ରିକରେ ବିଶେଷତଃ ଭଲ କରିନଥାନ୍ତି ଅବା ଯେଉଁମାନେ ମ୍ୟାଟ୍ରିକରେ ଭଲ କରିଥାନ୍ତି, ସେମାନେ ହୁଏତ ଯୁକ୍ତ ଦୁଇରେ ସେଭଳି ଅଧିକ ନମ୍ବର ରଖିଥାନ୍ତି ଅବା କମ୍ ନମ୍ବର ରଖିଥାନ୍ତି। ଏ କଥା ମଧ୍ୟ ଦେଖିବାକୁ ମିଳିଛି। ଏଭଳି କେସ୍ରେ କେତେ ରହୁଛି ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରିହେବ ଏ ଯୋଉ ମୂଲ୍ୟାୟନ ପ୍ରକ୍ରିୟା?
କାରଣ ଏ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଏଇଟା କୁଚିତ। କାରଣ ଯେଉଁମାନେ ମ୍ୟାଟ୍ରିକରେ ଭଲ କରିନାହାନ୍ତି, ସେମାନେ +2ରେ ଭଲ କରିଥାନ୍ତି, ଏଇଟା କ୍ୱଚିତ କ୍ଷେତ୍ରରେ ଦେଖାଯାଏ। ବିଶେଷଜ୍ଞମାନଙ୍କର କହିବା କଥା ହେଉଛି, ଯେତେବେଳେ 3,48,000 ପିଲାଙ୍କର ଆବଶ୍ୟକତା ପଡ଼ିଛି ବା ତାଙ୍କର ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି, ସେ ଦୃଷ୍ଟିକୋଣରୁ ଯଦି ଆମେ କହିବା ମୋଟାମୋଟି ଭାବରେ ବିଜ୍ଞାନରେ 90,000 ଏବଂ ବାଣିଜ୍ୟରେ ପାଖାପାଖି 30,000, ସେପଟେ ଭୋକେସନାଲରେ 20,000 ବା ଧନ୍ଦାମୂଳକ ଶିକ୍ଷାରେ ବାକି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି ବର୍ତ୍ତମାନ କଳାରେ। ତେଣୁ ସେ ଦୃଷ୍ଟିକୋଣରୁ ପିଲାଙ୍କର ସବୁ ପ୍ରକାର ସ୍ୱାର୍ଥକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବେ କିନ୍ତୁ କଥା ହେଉଛି, ଯେଉଁ ବିଶେଷଜ୍ଞ କମିଟି ବିଭିନ୍ନ ବିଷୟ ଉପରେ 10-15ଟି ପ୍ରସ୍ତାବ ଦେଇଥିଲା, ସେଥିରୁ ଗୋଟିଏ ପ୍ରସ୍ତାବ ଉପରେ ଏକ ପ୍ରକାର ମୋହର ବାଜିବ, କାରଣ ଯାହା ଆଶା କରାଯାଉଛି ଏବଂ ଯାହା ବର୍ତ୍ତମାନ ଯିବ ବିଭାଗକୁ ଯିବ, ବିଭାଗ ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ତେଣୁ ଯେଉଁ କଥା ଆପଣ ପଚାରିଲେ ଯେ ମ୍ୟାଟ୍ରିକରେ ଯେଉଁମାନେ ଭଲ କରିଥାନ୍ତି ସେମାନେ +2ରେ ଭଲ କରିନଥାନ୍ତି, ବା ଯେଉଁମାନେ ମ୍ୟାଟ୍ରିକରେ ଭଲ ଫଳାଫଳ ତାଙ୍କର ପ୍ରକାଶ ପାଇଥାଏ ଏବଂ ଭଲ ନମ୍ବର ରଖିଥାନ୍ତି, ତେଣୁ ସେମାନେ ମଧ୍ୟ ଯୁକ୍ତ ଦୁଇରେ ଭଲ କରିନଥାନ୍ତି। ତେଣୁ ଏହା କ୍ୱଚିତ କ୍ଷେତ୍ରରେ ଦେଖାଯାଏ। ତେଣୁ ସବୁକୁ ଦୃଷ୍ଟିକୁ ବିଚାର କରିକିରି ଯାହା ବର୍ତ୍ତମାନ ବିଶେଷଜ୍ଞ କମିଟି ରିପୋର୍ଟ ଦେବ, ରିପୋର୍ଟ ଦେଲା ପରେ ବିଭାଗ ମଧ୍ୟ ସେ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ନେବ। ନିଷ୍ପତ୍ତି ନେବା ପରେ ପିଲାଙ୍କର ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇକରି ଆଜି ମଧ୍ୟ ଯେ ଆଶା କରାଯାଉଛି
ଆଜି ଆଶା କରାଯାଉଛି ସୁମନ୍ତ ବୈଠକରେ ନିଷ୍କର୍ଷ ବାହାରିପାରେ, କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଆସୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପ୍ରୀତିଶ ଆଚାର୍ଯ୍ୟ ସାର୍ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍ ଆମ ସହିତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି ତୃତୀୟ ଥର ବୈଠକ ବସିବା ପରେ। ଆଜି ଚତୁର୍ଥ ଥର ବୈଠକ ବସିବ, କଣ ଆଶା ରହିଛି, ସମାଧାନ ହେଇପାରିବ କି ଆଜିର ବୈଠକରେ ବି?
ନାଇଁ, ସମାଧାନ କଣ ହେବ, କଣ ଦେବେ ସେମାନେ କିଏ ଜାଣେ, କିନ୍ତୁ ଏ ଯୋଉ ଚାରିଥର ବୈଠକ ବସିବା ର ଉଦ୍ଦେଶ୍ୟ ମୁଁ ବୁଝିପାରୁନି। ଏଇଥିପାଇଁ ଯେତେବେଳେ ପରୀକ୍ଷା ଆମେ କ୍ୟାନସେଲ କଲେ, ସେତେବେଳେ ହିଁ ଏଇ ନିଷ୍ପତ୍ତି ମନ ଭିତରେ ରହିବା କଥା ଯେ ଆମେ କେମିତି ମାର୍କିଂ କରିବେ, କେମିତି ନିର୍ଣ୍ଣୟ କରିବେ, କେମିତି ଇଭାଲୁଏସନ କରିବେ। ଆଉ ସେତେବେଳେ ତାକୁ ନେଇକି ଯଦି ଆମେ ଏତେ କ୍ଲିଅର ନଥିଲେ ଆଉ ଏତେ କନଫ୍ୟୁଜନ ଥିଲା, ତାହେଲେ ପରୀକ୍ଷା କ୍ୟାନସେଲ କରିବାର କୌଣସି ଆବଶ୍ୟକତା ନଥିଲା। ପରୀକ୍ଷା କ୍ୟାନସେଲ କରିବା ପୂର୍ବରୁ ହିଁ ୟାକୁ ନେଇକି ନିଷ୍ପତ୍ତି ହେବାର ଥିଲା ଯେ ଏଇ ହିସାବରେ ଆମର ସମସ୍ୟା, ଏଇ ହିସାବରେ ତାର ଆମେ ସମାଧାନ ପାଇପାରିବା। ଏବେ ଯୋଉ ନିଷ୍ପତ୍ତି ହେବ, ତାହା ବି ଯୋଉ ଆଜି ବି ଯୋଉ ମିଟିଂ ବସିବ, ତା ଯଦି ନିଷ୍ପତ୍ତି ହେଇଯାଏ, ତାଙ୍କର କୌଣସି ସିବିଏସ୍ଇ କୁ ଆଧାର କରିକିରି ସେମାନେ ବୋଧହୁଏ ନିଷ୍ପତ୍ତି ନେବେ। କିନ୍ତୁ ସିବିଏସ୍ଇ ର ଯୋଉ ନିଷ୍ପତ୍ତି ସେଟା ମଧ୍ୟ ଫୁଲ ପ୍ରୁଫ ନୁହଁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ତାହା ବେଶୀ ଅସୁବିଧା ସୃଷ୍ଟି କରିବ, ଏଇଥିପାଇଁ ଯେ 11thର ଯୋଉଟା ସିବିଏସ୍ଇ କହୁଛି ଯେ ବୋଧହୁଏ ଯୋଉଟା କହୁଛନ୍ତି ଯେ 11thର 12thର ପ୍ରି ବୋର୍ଡର ମାର୍କ, ତାପରେ ଦଶମ ଶ୍ରେଣୀର ମାର୍କ, ସେସବୁକୁ ଆଧାର କରିକିରି ଯୋଉ ପ୍ରି ବୋର୍ଡରଟାକୁ 40 ଆଉ ବାକିଟାକୁ 30 30 କରି 100 ମାର୍କ ହିସାବ କରାଯିବ ଆଉ ସେ ଅନୁସାରେ ମାର୍କ ଦିଆଯିବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦେଖିବେ ଯଦି 11thର ତ କିଛି ହେଇନାହିଁ, 12thର ଯୋଉ ପ୍ରି ବୋର୍ଡ ଆଉ ତାର ପ୍ରି ବୋର୍ଡ ପୂର୍ବରୁ ଯୋଉ ତ୍ରୈମାସିକ ପରୀକ୍ଷା ସେସବୁ କିଛି ହେଇନାହିଁ। ତ ସେଇ ସ୍ଥିତିରେ ଖାଲି ଦଶମ ପରୀକ୍ଷାର ଯୋଉ ଫଳ ରହିଛି, ଆଉ ସେ ଦଶମ ପରୀକ୍ଷାର ଫଳକୁ ଆଧାର କରିକିରି ଯଦି 12thର ମାର୍କ ଦିଆଯାଏ କି 12thର ପିଲାଙ୍କୁ ପ୍ରମୋଟ କରାଯାଏ, ତାହେଲେ ସେଇଟା ଅନେକ ନୂଆ ଅସୁବିଧା ସୃଷ୍ଟି କରିବ। ତ ତାକୁ ମଧ୍ୟ ମନରେ ରଖିବା କଥା। ଆଉ ଆମେ ଯଦି ଭାବୁଛନ୍ତି ଯେ ଆଜି ତାଙ୍କର କିଛି ନିଷ୍ପତ୍ତି ନେଇନେବେ ଆଉ that will be acceptable to all of us, that will be appreciated by all the stakeholders, ମୁଁ ଭାବୁନାହିଁ ସେଟା ସମ୍ଭବ ହେଇପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରୀତିଶ ଆଚାର୍ଯ୍ୟ ସାର୍ ଥିଲେ ବରିଷ୍ଠ ଶିକ୍ଷାବିତ୍। କୌଣସି ମୂଲ୍ୟାୟନ ପରୀକ୍ଷା କିଭଳି କରାଯିବ ଯୁକ୍ତ ଦୁଇର, ସେ ନେଇ ନିଷ୍କର୍ଷ ବାହାରି ପାରିନଥିବା ବେଳେ ଆଜି ପୁଣି ବୈଠକ ବସିବ। 14ଜଣିଆ ବୈଷୟିକ କମିଟିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଜି ଆଶା କରାଯାଉଛି। ସେପଟେ ଆଜି ଆସିବ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ପ୍ରସଙ୍ଗ ଉପରେ ଛାତ୍ରଛାତ୍ରୀଙ୍କ ନଜର।
ଏନେଇ ଆଜି ସୁପ୍ରିମକୋର୍ଟରେ ପଦ୍ଧତି ନେଇ ଚୂଡ଼ାନ୍ତ ରିପୋର୍ଟ ଦେବ ସିବିଏସ୍ଇ। ଜୁନ୍ 1ରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ଘୋଷଣା ହୋଇଥିଲା। କୋଭିଡ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ବୈଠକରେ ବାତିଲ ହୋଇଥିଲା ନିଷ୍ପତ୍ତି ହୋଇଥିଲା। ଏହାପରେ ସମସ୍ତଙ୍କ ନଜର ଥିଲା ମୂଲ୍ୟାୟନ କେମିତି ହେବ। ଏ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ପଦ୍ଧତି ନେଇ ଚୂଡ଼ାନ୍ତ ରିପୋର୍ଟ ଦେବ ସିବିଏସ୍ଇ। ନୟାଗଡ଼ ବାଣୀଗୋଛା ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୋଗ ଘଟଣାରେ ଦୁଷ୍କର୍ମ ପରେ ତଣ୍ଟି ଚିପି ନାବାଳିକାକୁ ହତ୍ୟା କରିଥିବା ମାନିଲା ଅଭିଯୁକ୍ତ। ଦଶପଲ୍ଲା ମେଡିକାଲରେ ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଏଥିସହ ଅଧିକ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଭିସେରା। ସେପଟେ ନୟାଗଡ଼ରେ ହେବ ଦୁଷ୍କର୍ମ ଅଭିଯୁକ୍ତ ସାଗର ଦଳେଇର ଡାକ୍ତରୀ ମାଇନା। ଜୁନ୍ 12ରୁ ନିଖୋଜ ଥିବା ନାବାଳିକାର ଶବ ଗତକାଲି ଉଦ୍ଧାର ହୋଇଥିଲା। ଅଭିଯୁକ୍ତକୁ ଧରିବା ପାଇଁ 30 ଜଣିଆ ଟିମ୍ ଗଠନ କରିଥିଲେ ଏସ୍ପି। ଘଟଣା ପରେ ବାଣୀଗୋଛା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଖୋଜର 5 ଦିନ ପରେ ମିଳିଥିଲା 6 ବର୍ଷ ବୟସର ଜଣେ ନାବାଳିକାର ଗଳିତ ମୃତଦେହ। ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିଲା। ଏ ଘଟଣାରେ ସେ ଗାଁର ଜଣେ ଯୁବକ ସାଗର ଦଳେଇକୁ ଗିରଫ କରିଥିଲା ପୋଲିସ। 5 ଦିନ ତଳେ ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ବୁଧବାର ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ତାର ମୃତଦେହକୁ ଉଦ୍ଧାର କରାଯାଇଥିଲା।
କେସ୍ ସଲ୍ଭ ହେଇଗଲାଣି। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି और ଆମେ ମାନେ ପ୍ରମାଣ ସବୁ ଲଗାଇକି ଆମେ କରୁଛି। ଏବେ ଜଷ୍ଟ ଡେଡ୍ ବଡି ମିଳିଲା ତ ସେଥିପାଇଁ ସେ ବେଶୀ ପ୍ରୋସିଜର ହଉଛି। ଆକ୍ୟୁଜ ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା, ଏମାନଙ୍କୁ ବାସ୍ କୋର୍ଟରେ ଯିବ। ଗାଁ କା ପିଲା ଥିଲା ସେ ତ ମୁଁ ଇନଭେଷ୍ଟିଗେସନ ମୁଁ କହିବି, ତାପରେ ମୁଁ କହିବି है ନା, पर ସେ ଆକ୍ୟୁଜ ବି।
ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବକିଶୋର, ଅଭିଯୁକ୍ତ ମାନିଛି ନାବାଳିକାକୁ ହତ୍ୟା କରିଥିବା ଘଟଣା, ବର୍ତ୍ତମାନ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ?
ଦେଖନ୍ତୁ ସତ୍ୟ, ଆମେ ଯେମିତି କହିବା, ପୋଲିସର କହିବା ଅନୁଯାୟୀ ଅଭିଯୁକ୍ତ ସାଗର ଦଳେଇ ସେ ତାର ଦୋଷ ସ୍ୱୀକାର କରିଛି ପୋଲିସ ପାଖରେ। ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରିବା ପରେ ତାପରେ ତା ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୁକ୍ତ ସାଗର ଦଳେଇ ପୋଲିସ ପାଖରେ ସତ ମାନିଛି ବା ସତ ଉଗାଳିଛି। ତା କେମିତି ସେ କଲା, ସେ କହିବା ଅନୁସାରେ ଯେହେତୁ ନାବାଳିକା ଜଣକ ବାଣୀଗୋଛା ଥାନା ଅଞ୍ଚଳ ଯୋଉ ନାବାଳିକା ପରିବାର ପକ୍ଷରୁ ଯୋଉ ଅଭିଯୋଗ ହୋଇଥିଲା, 12 ତାରିଖ ଦିନ ନାବାଳିକା ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ହଠାତ୍ ନିଖୋଜ ହେଇଥିଲା। ତ 13 ତାରିଖ ଦିନ ପରିବାର ପକ୍ଷରୁ ବାଣୀଗୋଛା ଥାନାରେ ଅଭିଯୋଗ ହୋଇଥିଲା, ନିଖୋଜ ନେଇ ଅଭିଯୋଗ ହୋଇଥିଲା। ତାପରେ ଏସପିଙ୍କ ନିର୍ଦ୍ଦେଶ କ୍ରମେ 30 ଜଣ ପୋଲିସ କର୍ମଚାରୀ ବାଣୀଗୋଛା ଅଞ୍ଚଳ ଡେରା ପକାଇଥିଲେ ଏବଂ ଘଟଣା ତଦନ୍ତ କରିଥିଲେ। କିନ୍ତୁ ପୋଲିସର ନଜର ହେଇଥିଲା ସାଗର ଦଳେଇ ଉପରେ, କାରଣ ଯେହେତୁ ପୂର୍ବରୁ ମଧ୍ୟ ସାଗର ଏ ନାବାଳିକାକୁ ବିଭିନ୍ନ ସମୟରେ ଅଶ୍ଳୀଳ ମୋବାଇଲରେ ଭିଡିଓ ଦେଖାଇବା ଏବଂ ଯାହା ପୋଲିସ ପକ୍ଷରୁ ମିଳୁଛି ଅଶ୍ଳୀଳ ଭିଡିଓ ଦେଖିଛି ସାଗର ଦଳେଇ, ତାହାପରେ ନାବାଳିକା ଉପରେ ତାର ଲୋଭ ପଡିଛି ଏବଂ ନାବାଳିକାକୁ 12 ତାରିଖ ଦିନ ଗାଁ ଦାଣ୍ଡରୁ ଏକା ନେଇଛି, ଏକା ନେଇକି ଜଙ୍ଗଲ ଭିତରକୁ ନେଇଛି। ସେଠାରେ ଦୁଷ୍କର୍ମ କଲା ପରେ ତାକୁ ତା ବେକକୁ ରଶି ସାହାଯ୍ୟରେ ହତ୍ୟା କରିଛି। ଯାହା ରହିଛି ଗାଁ ଠାରୁ 500 ମିଟର ଦୂରରେ ଏ ଘଟଣାଟି ଘଟିଛି, ହତ୍ୟା ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ଦେଇଛି। ଏପଟେ ଯେହେତୁ ନାବାଳିକାର ଯୋଉ ଖଣ୍ଡ ବିଖଣ୍ଡିତ ସବୁ ମିଳିଛି, ତାର ଖପୁରି ମିଳିଛି, ଆଖି ଦୁଇଟି ଉପରେ ପ୍ରଶ୍ନ ଉଠୁଛି। ନାବାଳିକାର ଆଖି ଦୁଇଟି ନଷ୍ଟ ହୋଇଯିବାରୁ ତାପରେ ମଧ୍ୟ ଗୋଟାଏ ସନ୍ଦେହ ଉପୁଜୁଛି। ଏପଟେ ପୋଲିସ ମଧ୍ୟ ଏଇ ଡେଡ୍ ବଡିର କିଛି ଭିସେରା ପାଇଁ ପଠାଇଛି ଫରେନ୍ସିକ ଲ୍ୟାବ କଟକକୁ, ତାର ନାବାଳିକାର କିଛି ଅଂଶ ଟେଷ୍ଟିଂ ପାଇଁ ପଠାଯାଇଛି। ଯେହେତୁ ଦୁଷ୍କର୍ମ କଥା ଆସୁଛି, ତେଣୁକରି ସେପଟେ ଅଭିଯୁକ୍ତ ସାଗର ମଧ୍ୟ ଡାକ୍ତରଖାନା କରାଯିବ। ଯେହେତୁ ଦୁଷ୍କର୍ମ କରୁଛି, ତାର ମଧ୍ୟ ଡାକ୍ତରଖାନା କରାଯିବ। ଯେ ଯାହା ଆମକୁ ଏସପି ସୂଚନା ଦଉଥିଲେ, ଯେହେତୁ ଏକ ବଡ ଘଟଣା, ଏକ ନୟାଗଡ଼ ପାଇଁ କହିବା ନିଶ୍ଚିନ୍ତ ଏକ ଲଜ୍ଜାଜନକ ଘଟଣା। ପରି ଘଟଣାକୁ ନେଇ ନୟାଗଡ଼ ଚର୍ଚ୍ଚିତ ବା ନିନ୍ଦିତ ହେବା ପରେ 6 ବର୍ଷର ନାବାଳିକା ଯେମିତି ବାଣୀଗୋଛା ପୁଣି 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିବା, ଏଭଳି ଯୋଉ ମାନସିକ ଯୋଉ ଯୁବକ ମାନେ, ଯୋଉ ଯୁବକ ଜଣକ ଗିରଫ ହୋଇଛି ସାଗର ଦଳେଇ 22 ବର୍ଷର, ଏଇ ଯୁବକ ମାନଙ୍କର ଏଇଭଳି ଏପଟେ ସ୍ଥାନୀୟ ଅଞ୍ଚଳ ମଧ୍ୟ ଲୋକମାନଙ୍କର ଦାବି ହଉଛି ଅଭିଯୁକ୍ତକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା। କାରଣ ଦେଖନ୍ତୁ, ଯୋଉ ଘଟଣା ପାଇଁ ନୟାଗଡ଼ ନିନ୍ଦିତ ହଉଛି, ମାନଙ୍କର ନିଷ୍ପାପକ ଶିଶୁ 6 ବର୍ଷ କନ୍ୟା କଣ ଜାଣିଥିଲା, କିନ୍ତୁ ତାକୁ ନେଇକି ଦୁଷ୍କର୍ମ କରିବା
ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ବହୁତ ବହୁତ ଧନ୍ୟବାଦ ନବକିଶୋର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ମାତିଛନ୍ତି ଦୁର୍ବୃତ୍ତ। କଣ୍ଡମୁଣ୍ଡା ଲେନ୍ 3ରେ ମାରଣାସ୍ତ୍ର ଧରି 10 ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ରାତିରେ କାର, ବାଇକ୍ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। 8ରୁ 10 ଜଣ ହାତରେ ଠେଙ୍ଗା, ଭୁଜାଲି, ଖଣ୍ଡା ଧରି ଆସିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ କାର, ବାଇକ୍ ଗୁଣ୍ଡ ହୋଇଯାଇଛି। ଘଟଣାର ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି।
ଯାହା ହେଇଛି, ରାତି 12:40ରୁ 12:50 ଭିତରେ 3-4 ଜଣ ଯୁବକ ଆସିକି ମୋର ହୁଣ୍ଡାଇ କାର୍ ଗୋଟେ, ସେଣ୍ଟ୍ରୋ କାର୍ ଗୋଟେ ବାଡ଼େଇକିରି ଭାଗି ଦେଇଛନ୍ତି, ଗୋଟେ ବାଇକ୍ ଗୋଟେ ଭାଗି ଦେଇଛନ୍ତି। ଆଉ ଯେତେବେଳେ ଭାଗିଛନ୍ତି, ଭାଗିବା ପିରିୟଡ଼ରେ ଆମେ ଘରେ ଶୋଇଥିଲୁ। 3-4 ଜଣ ଦୁର୍ବୃତ୍ତ, ସେମାନଙ୍କୁ କିଛି ମୁଁ ଜାଣିନି କି ଇଏ ନାହିଁ, ସେଇ ପାର୍କ ପଟୁ ଆସିଲେ। ପାର୍କ ପଟୁ ଆସିକିରି ଖଣ୍ଡା କାତି ଧରି ଆସିକିରି ବାଡ଼େଇକିରି ଭାଗିକି ଯାଇଛନ୍ତି। ସେମାନେ ମୋର ସହିତ କୌଣସି ଶତ୍ରୁତା ନାହିଁ କି କୌଣସି ସେମାନଙ୍କୁ ଜାଣିନି କି ଚିହ୍ନିନି କିଛି, ମୋର ସେମାନଙ୍କ ସହିତ କିଛି ସମ୍ପର୍କ ବି ନାହିଁ, କିଛି କହିପାରିବିନି। ଏଇଠି ବଦମାସ ମଦୁଆ ଲୋକ ପିଲା ଗୁଡ଼ା ସବୁ ପାର୍କରେ ବସିଥାନ୍ତି ରାତିରେ 12ଟା 1 2ଟା ପର୍ଯ୍ୟନ୍ତ, ସେମାନେ ଆସି ଏସବୁ କାଣ୍ଡ ଘଟେଇଛନ୍ତି। ମାସେ ପୂର୍ବରୁ ମୋର ସାଇକେଲ ଗୋଟେ ବି ଚୋରି ହେଇଯାଇଥିଲା।
ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, 8ରୁ 10 ଜଣ ଦୁର୍ବୃତ୍ତ ବର୍ତ୍ତମାନ ରାଜଧାନୀରେ ଯେଉଁ ଆତଙ୍କରାଜ ଖେଳାଇଛନ୍ତି, ପୋଲିସ ଏନେଇ କଣ କହୁଛି? ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଜଣାପଡ଼ିଲାଣି କି କିଏମାନେ ସେମାନେ ଦୁର୍ବୃତ୍ତ ଏବଂ କେଉଁଠାରୁ ସେମାନଙ୍କର ଲିଙ୍କ ରହିଛି?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁରେ ଯେଭଳି ଭାବରେ ଦୁର୍ବୃତ୍ତମାନେ ରାତି ଅଧରେ ଆତଙ୍କରାଜ ଖେଳାଇଛନ୍ତି, ସେ ଘଟଣାକୁ ନେଇ ପୋଲିସ ଏବେ ତନାଘନା ଆରମ୍ଭ କରିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ପୋଲିସ ଆଧାର କରି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଯଦିଓ ଏ ପର୍ଯ୍ୟନ୍ତ ଜଣେ ହେଲେ ଦୁର୍ବୃତ୍ତଙ୍କର ପରିଚୟ ପାଇପାରି ନାହିଁ କିମ୍ବା ସେମାନେ କେଉଁ ଅଞ୍ଚଳ ତାହାର ସୁରାଗ ମଧ୍ୟ ପୋଲିସ ପାଇନି, ତଥାପି ସିସିଟିଭି ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେଉଁ ବ୍ୟକ୍ତିଙ୍କ ଗାଡିକୁ ସେମାନେ ଭଙ୍ଗାରୁଜା କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ତାଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା କି, କିମ୍ବା ସେମାନେ କାହା ସହିତ ଝଗଡା କରିଥିଲେ କି, କିମ୍ବା କାହିଁକି ଦୁର୍ବୃତ୍ତମାନେ ତାଙ୍କ ଗାଡି ଉପରକୁ ଆଟାକ୍ କଲେ, ସେ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି। ଏବଂ ଏବେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଅଧିକାରୀ ଏବଂ ଏସପି ମଧ୍ୟ ଅଛନ୍ତି। ସ୍ଥାନୀୟ ଅଞ୍ଚଳର ସିସିଟିଭିକୁ ମଧ୍ୟ ପୋଲିସ ଛାନଭିନ କରୁଛି। କିନ୍ତୁ ଏବେ ସୁଦ୍ଧା ଜଣେ ହେଲେ ଦୁର୍ବୃତ୍ତଙ୍କର ପରିଚୟ ପାଇପାରିନି ପୋଲିସ। କେବଳ ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଯୋଉମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ଅଭିଯୋଗ କରିବା କଥା, ଯେତେବେଳେ ନାଇଟ୍ କର୍ଫ୍ୟୁ ଥିଲା ପୋଲିସର ପାଟ୍ରୋଲିଂ ଜିରୋ ଥିଲା। ତେଣୁ ବିଭିନ୍ନ ସମୟରେ ସ୍ଥାନୀୟ ଅଞ୍ଚଳରେ ଏକ ପାର୍କ ଅଛି, ସେ ପାର୍କରେ ବିଭିନ୍ନ ସମୟରେ ମଦ୍ୟପ ଯୁବକମାନେ ସେଠାରେ ବସା ଉଠା କରନ୍ତି। ତେଣୁ ପୋଲିସ ସେ ଦିଗରେ ମଧ୍ୟ କୌଣସି ଆକ୍ସନ ନେଇନଥିଲା। ତେଣୁ ଏଭଳି କ୍ଷେତ୍ରରେ ଲୋକମାନଙ୍କର ଦାବି ରହୁଛି, ଯୋଉ ସବୁ ଦୁର୍ବୃତ୍ତମାନେ ସିସିଟିଭିରେ ଫୁଟେଜ ଦେଖାଯାଉଛନ୍ତି, ସେମାନେ କିଭଳି ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ। ତା ସହିତ ସ୍ଥାନୀୟ ଅଞ୍ଚଳରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଘଟଣା ସମ୍ପର୍କରେ କୌଣସି ପୋଲିସ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ଜଣେ ହେଲେ ଦୁର୍ବୃତ୍ତଙ୍କୁ ପୋଲିସ ମଧ୍ୟ ଗିରଫ କରିପାରିନାହିଁ।
ଦୀପକ, ସିସିଟିଭି ଫୁଟେଜରୁ କଣ ଜଣାପଡୁଛି?
ସିସିଟିଭି ଫୁଟେଜରେ ଜଣାପଡୁଛି 8ରୁ 10 ଜଣ ଯୁବକ ହାତରେ ଠେଙ୍ଗା, ଲୁହା ରଡ ଧରି ଆସିଥିଲେ ଏବଂ ସେମାନେ ଅତର୍କିତ ଆସିବା ଫଳରେ ଗାଡି ରାସ୍ତା ସାଇଡରେ ଯୋଉ ଗାଡି ଗୁଡିକ ଛିଡା ହେଇଥିଲା, ପାର୍କିଂ କରାଯାଇଥିଲା, ସେ ଗାଡି ଗୁଡିକୁ ସେମାନେ ଭାଙ୍ଗିଥିଲେ। ତେଣୁ ସେମାନେ ଭାଙ୍ଗିବା ପରେ ଦୌଡ଼ି ପଳେଇଥିଲେ। ତେଣୁ ଏବେ ସେଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଯଦିଓ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି କିମ୍ବା କାହିଁକି ସେମାନେ ଏଭଳି
ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯାହା ଆପଣ କହୁଛନ୍ତି। ବର୍ତ୍ତମାନ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦୀପକ। ଆଜି ବି 4000 ତଳେ ରହିଛି ରାଜ୍ୟରେ ନୂଆ ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 3631 ଆକ୍ରାନ୍ତ। ସଙ୍ଗରୋଧରୁ 2069 ଏବଂ ସ୍ଥାନୀୟ ଅଞ୍ଚଳରୁ 1562 ପଜିଟିଭ୍ କେସ୍। ରାଜ୍ୟରେ ସଂକ୍ରମିତ ସଂଖ୍ୟା 8,66,692କୁ ବୃଦ୍ଧି। ସୁସ୍ଥ ହେଲେଣି 8,17,359 ଜଣ। 45,809 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରୁ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 506, କଟକରୁ 438, ଯାଜପୁରରୁ 305, ବାଲେଶ୍ୱରରୁ 262, ଅନୁଗୁଳରୁ 204, ପୁରୀରୁ 199, ଭଦ୍ରକରୁ 178 ନୂଆ ପଜିଟିଭ୍ କେସ୍ ମାମଲା। କେନ୍ଦ୍ରାପଡ଼ାରୁ 120, ଢେଙ୍କାନାଳରୁ 114, ମୟୂରଭଞ୍ଜରୁ 112, ନବରଙ୍ଗପୁରରୁ 108, ନୟାଗଡ଼ରୁ 106, ବୌଦ୍ଧରୁ 84, ସୁନ୍ଦରଗଡ଼ରୁ 83, ବରଗଡ଼ରୁ 50, ବଲାଙ୍ଗୀରରୁ 36 ସଂକ୍ରମଣ ସାମ୍ନାକୁ ଆସିଛନ୍ତି। ଅନ୍ୟ ଜିଲ୍ଲା ଭିତରେ ଦେବଗଡ଼ରୁ 28, ଗଜପତିରୁ 18, ଗଞ୍ଜାମରୁ 27, ଜଗତସିଂହପୁର 92, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 41, କନ୍ଧମାଳରୁ 48, କେନ୍ଦୁଝରରୁ 68 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। କୋରାପୁଟରୁ 80, ମାଲକାନଗିରିରୁ 56, ନୂଆପଡ଼ାରୁ 19, ରାୟଗଡ଼ାରୁ 79, ସମ୍ବଲପୁରରୁ 37, ସୁବର୍ଣ୍ଣପୁରରୁ 50 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଆଜି 39 ଜୀବନ ନେଇଛି କରୋନା। କୋଭିଡ ମୃତ୍ୟୁ ସଂଖ୍ୟା ରାଜ୍ୟରେ 3471କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ, କଟକ, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡିରୁ 3 ଜଣ ଲେଖାଏଁ, ବୌଦ୍ଧ, ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ, ବରଗଡ଼ରୁ ଜଣକର, ଢେଙ୍କାନାଳ, ନବରଙ୍ଗପୁର, ନୂଆପଡ଼ାରୁ ଜଣେ ଲେଖାଏଁ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 5.72କୁ ଖସିଛି। ସଂକ୍ରମଣ ହାର କମିବା ସହ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା କମୁଛି, ଆଉ ଏହି ଆଧାରରେ ଗ୍ରୀନ୍ ଜୋନ୍ ସଂଖ୍ୟା ବଢୁଛି। ଆଜି ରାଜ୍ୟରେ ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା 4 ଥିବାବେଳେ ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା 11 ଏବଂ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 15କୁ ବୃଦ୍ଧି ପାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି। ଆକ୍ଟିଭ କେସ୍ ସଂଖ୍ୟା ରାଜ୍ୟରେ 45,809, କେବଳ ଖୋର୍ଦ୍ଧା ଜିଲ୍ଲାରୁ 6996 ଅଛନ୍ତି ଚିକିତ୍ସାଧୀନ। ରେଡ୍ ଜୋନ୍ରେ 4 ଜିଲ୍ଲାରୁ 18,257 ଚିକିତ୍ସାଧୀନ ଅଛନ୍ତି, ଯାହାକି ମୋଟ ଆକ୍ଟିଭ କେସ୍ର 40%। 1000ରୁ କମ୍ ଆକ୍ଟିଭ କେସ୍ ଥିବା 15 ଜିଲ୍ଲା ଗ୍ରୀନ୍ ଜୋନ୍ରେ। ଏଥିମଧ୍ୟରୁ 6 ଜିଲ୍ଲା 600ରୁ କମ୍ ଆକ୍ଟିଭ କେସ୍ ଅଛନ୍ତି ଜିଲ୍ଲାରେ। ଟିପିଆର୍ ଆଧାରରେ ରାଜ୍ୟରେ 6ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛି। ଏଥିମଧ୍ୟରେ ଯାଜପୁରରେ ସର୍ବାଧିକ 23.5% ଟିପିଆର୍ ଥିବା ବେଳେ ପୁରୀରେ 12.4 ରହିଛି। ଖୋର୍ଦ୍ଧା ଏବଂ କଟକରେ ସାଢ଼େ ପ୍ରତିଶତ ରହିଛି ଟିପିଆର୍। ଏପଟେ ଦେଶରେ ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ। 24 ଘଣ୍ଟାରେ 2330 ଜୀବନ ଯାଇଛି। କେବଳ ମହାରାଷ୍ଟ୍ରରୁ 1236 ମୃତକ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,81,903କୁ ବୃଦ୍ଧି। ଦିନକରେ 67,208 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କେରଳରୁ ସର୍ବାଧିକ 13,270, ତାମିଲନାଡୁରୁ 10,448 ପଜିଟିଭ୍। ମୋଟ ଆକ୍ରାନ୍ତ ସଂଖ୍ୟା 2,97,00,313କୁ ବୃଦ୍ଧି। ସୁସ୍ଥ ହେଲେଣି 2,84,91,670 ଜଣ। 8,26,740 ଜଣ ଏବେ ବି ଚିକିତ୍ସାଧୀନ। ଦେଶରେ ରୋଗୀଙ୍କ ସଂଖ୍ୟା ଚିକିତ୍ସାଧୀନ 71 ଦିନରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଗତକାଲି ସୁଦ୍ଧା 26,55,19,251 ଜଣ ଟିକା ନେଇଛନ୍ତି। ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। ଜିଲ୍ଲାର ମୋଟ 10ଟି ସ୍ଥାନରେ ସେରୋ ସର୍ଭେ ନେଇ ଆଶା ନିଷ୍ପତ୍ତି ନିଆଯାଇଛି। ଆର୍ଏମ୍ଆର୍ସି 3ଟି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ସର୍ଭେ କରୁଛନ୍ତି। ଏକ ଟିମ୍ ଦିଗପହଣ୍ଡି ବ୍ଲକ ଦକ୍ଷିଣପୁରରେ ପହଞ୍ଚି ସେରୋ ସର୍ଭେ ଆରମ୍ଭ କରିଛନ୍ତି। ଦକ୍ଷିଣପୁର ଗାଁରୁ ମୋଟ 40 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି, ଯେଉଁଥିରେ ବରିଷ୍ଠ 28 ଜଣ ଥିବାବେଳେ 12 ଜଣ ଶିଶୁ ଅଛନ୍ତି। ଆଜିଠୁ କୋରାପୁଟରେ ଆରମ୍ଭ ହୋଇଛି ସେରୋ ସର୍ଭେ। ପ୍ରଥମ ଦିନରେ ଜିଲ୍ଲାର ଜୟପୁର ଡିଏଚ୍ଏଚ୍, ହରଡ଼ାପୁଡ, ଶଶହାଣ୍ଡି, କୋଟପାଡ଼ ଏନ୍ଏସିର ୱାର୍ଡ ନମ୍ବର 1 ଓ ଲକ୍ଷ୍ମୀପୁର ଉପର କୋଟିଙ୍ଗା, କାକିରଗୁମାରେ ନମୁନା ସଂଗ୍ରହ କରିବେ ଟିମ୍। ଜୟପୁର ଡିଏଚ୍ଏଚ୍ରେ 100 ନମୁନା ସଂଗ୍ରହ କରାଯିବା ପାଇଁ ଟାର୍ଗେଟ୍ ଥିବାବେଳେ ଅନ୍ୟ ସମସ୍ତ କ୍ଲଷ୍ଟରରେ 40 ଲେଖାଏଁ ନମୁନା ସଂଗ୍ରହ କରାଯାଇଛି। ତେବେ ଏଥିପାଇଁ ପୃଥକ ପୃଥକ ଟିମ୍ ଗଠନ କରାଯାଇଛି। ଜିଲ୍ଲାର 7ଟି ବ୍ଲକର 10ଟି କ୍ଲଷ୍ଟରରେ ହେବ ସର୍ଭେ। ଏଥିପାଇଁ 9 ଜଣିଆ ଟିମ୍ ପହଞ୍ଚିଛନ୍ତି କୋରାପୁଟରେ। ବିହାରରେ ଏବେ ବି ବନ୍ୟା ସ୍ଥିତି। ଗଣ୍ଡକ ନଦୀରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ବାଲ୍ମୀକି ନଗର ବ୍ୟାରେଜରେ ଏବେ ବି ବନ୍ୟା ଜଳ ଛଡ଼ାଯାଉଛି। ପ୍ରଭାବରେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିଛି। ଶତାଧିକ ଗାଁ ଜଳମଗ୍ନ। ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଘରର ଛାତ ଉପର ଓ ମଞ୍ଚା କରି ନିଜ ଜୀବନ ବଞ୍ଚାଇଛନ୍ତି ଲୋକେ। ଭୋକ ଉପାସରେ ପଡ଼ି ରହିଛନ୍ତି, କାରଣ ପ୍ରଶାସନ ଏଯାଏ ସେମାନଙ୍କ ପାଖରେ ପହଞ୍ଚି ନାହିଁ।
गांव की एक घर की तस्वीर नहीं है, बल्कि आप यहाँ पे इस गांव की कोई किसी घर को अगर देखें तो पूरा घर जो है वो जलमग्न है और किसी ढंग से अपनी ज़िंदगी जो है वो काट रहा है। और सबसे बड़ी बात है कि अभी तक यहाँ से लोगों को निकाला तक नहीं गया है। ये तस्वीर आपको देखिए, ज़रा देखिए कि कैसे यहाँ पे भी जो लोग हैं बाढ़ के ऊपर किसी ढंग से मचान पे रख करके बैठे हुए हैं और इंतज़ार इस बात का है कि पानी कम हो, कहीं से कुछ सुविधाएं जो हैं वो आए। जो छोटे छोटे बच्चे हैं वो देखिए सोए हैं, किसी ढंग से यहाँ पे नींद आई है लोगों को। यहाँ से।
कहीं से कुछ आया है, सुविधा मिली है?
नहीं मिला सर, नहीं मिला है।
हैं? कोई पहुंचाने अभी तक नहीं आया है?
नहीं, कोई नहीं ले आया अभी।
ऐसे ऊपर मचान पे कब से बैठे हुए हैं?
सुबह से बैठे हैं।
सुबह से बैठे हैं। कुछ खाना वाना बना है? कुछ खाना वाना खाए हैं?
अभी नहीं, पानी घर में तो कहाँ खाना बनेगा।
छोटे बच्चे भी भूखे सो रहे हैं
जी।
तो यहाँ पे आप लोग यहाँ से छोड़ करके बाहर निकालने के लिए कोई टीम आई कि नहीं यहाँ पे?
अभी नहीं आया कुछ।
तो बाहर क्यों नहीं निकले?
तो कोई साधन रहेगा तभी नहीं जाएंगे।
निकलने का भी कोई साधन नहीं है?
नहीं।
ये जरा सोचिए कि यहाँ से निकलने का साधन नहीं है। उनका कहना है कि कोई भी जो टीम है जिला प्रशासन की, वो निकालने के लिए अभी तक यहाँ पे नहीं पहुंचा है। और ये हालात जो है वो बगहा के चकदहवा गांव की आप देख रहे हैं। कैमरा पर्सन मनीष जुनेजा के साथ रवि एस नारायण, न्यूज़ 18 बगहा।
ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଏତିକି। ନମସ୍କାର।